ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହେଲା ଟ୍ରେନ୍। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 43 ଟ୍ରେନ୍ ବାତିଲ କରାଯାଇଛି। ସୋମବାରଠାରୁ ବୁଧବାର ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସାଧାରଣତଃ ଆନ୍ଧ୍ରପ୍ରଦେଶକୁ ଯିବାକୁ ଥିବା ଓ ସେଠାରୁ ଆସିବାକୁ ଥିବା ବିଭିନ୍ନ ଟ୍ରେନ୍କୁ ବନ୍ଦ କରିଛି ରେଳ ବିଭାଗ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ଦେଶର 50 ଶତକଡ଼ାରୁ ଅଧିକ ଲୋକ ଏବେ ବି କୃଷି ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଆଜିର ସମୟରେ ଚାଷ କରିବା ଏକ ସହଜ କାମ ନୁହେଁ। ଏଥିପାଇଁ ବହୁତ ପରିଶ୍ରମ ସହିତ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ଚାଷୀଙ୍କ ପାଇଁ ଏକ ଖୁସି ଖବର। କୃଷି ପମ୍ପ କିମ୍ବା ଘରୋଇ ବିଦ୍ୟୁତ ସଂଯୋଗ ପାଇଁ ସେମାନଙ୍କୁ ଆଉ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ ନାହିଁ। ମଧ୍ୟପ୍ରଦେଶ ରାଜ୍ୟ ସରକାର ଏବଂ ମଧ୍ୟପ୍ରଦେଶ ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ୍ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ବିଦ୍ୟୁତ ସଂଯୋଗ କରିପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି ହେବ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଏହା ରାମ ଭକ୍ତମାନଙ୍କ ପାଇଁ ବହୁତ ଆନନ୍ଦ ଏବଂ ଗର୍ବର ବିଷୟ ଯେ ମନ୍ଦିର ନିର୍ମାଣ ସହିତ ଜଡ଼ିତ ସମସ୍ତ ପ୍ରମୁଖ କାର୍ଯ୍ୟ ସମାପ୍ତି ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟ ସୂଚନା ଦେଇଛି ଯେ ମୁଖ୍ୟ ମନ୍ଦିର ସମେତ ସଂକଳନରେ ଅବସ୍ଥିତ ପ୍ରାୟ 16ଟି ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଢାଞ୍ଚାରେ ନିର୍ମାଣ ପାଇଁ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ବର୍ତ୍ତମାନ କେବଳ ସେହି କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦିଆଯାଇଛି, ଯାହା ଭକ୍ତଙ୍କ ପାଇଁ ସୁବିଧା ସହିତ ନୁହେଁ, ବରଂ ସଂକଳନର ମହିମା ଏବଂ ବ୍ୟବସ୍ଥା ସହିତ ସିଧାସଳଖ ଜଡ଼ିତ। ଟ୍ରଷ୍ଟ କହିବା ଅନୁଯାୟୀ, ମୁଖ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି ଏବଂ ସମଗ୍ର ସଂକଳନ ଏବେ ଏକ ଦିବ୍ୟ ରୂପ ନେଇଛି। ଏହା ସୂଚିତ କରେ ଯେ ଏକ ଦୀର୍ଘକାଳୀନ ସ୍ୱପ୍ନ ଏବେ ସତ୍ୟ ହୋଇଛି ଏବଂ ଭକ୍ତମାନେ ଶୀଘ୍ର ଏକ ପୂର୍ଣ୍ଣ ଭବ୍ୟ ମନ୍ଦିରରେ ରାମଲାଲାଙ୍କ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ନଭେମ୍ବରରେ ସେମିକଣ୍ଡକ୍ଟର ପ୍ରକଳ୍ପ ଶିଳାନ୍ୟାସ, 2067 କୋଟିର ନିବେଶ, 1000 ଜଣଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାର ସେମିକଣ୍ଡକ୍ଟର ପ୍ରକଳ୍ପ ସ୍ଥାପନ ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ ଆସନ୍ତା ମାସରେ ଏକ ନୂଆ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି। ସିକ୍ସରେମ୍ ପ୍ରାଇଭେଟ ଲିମିଟେଡ୍ ଶିଳାନ୍ୟାସ ଆଉ କିଛି ଦିନ ପରେ ହେବ। ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତ ମାସ ଦିଲ୍ଲୀରେ ଅନୁଷ୍ଠିତ ମେକ୍ ଇନ୍ ଇଣ୍ଡିଆ 2025 ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ କମ୍ପାନୀର ଏମ୍ଡି ରଣଜୀବ ପେଣ୍ଡୁତ ସାକ୍ଷାତ କରି ଏହି ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। କିଛି ଦିନ ପୂର୍ବେ ଇଣ୍ଡିଆ ସେମି କଣ୍ଡକ୍ଟର ମିଶନ ଅଧୀନରେ ଯେଉଁ ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଥିଲା, ସେଥିରୁ ଗୋଟିଏ ହେଉଛି ସିକ୍ସରେମ୍ ପ୍ରକଳ୍ପ। ପରବର୍ତ୍ତୀ ଖବର, ଆଳୁ ପିଆଜ ଦର ନ ବଢ଼ାଇବାକୁ ମନ୍ତ୍ରୀଙ୍କ ତାଗିଦ। ବାତ୍ୟା ଆସିନି, ହେଲାଣି କଷଣ। ବିଶେଷ କରି ମାର୍କେଟରେ ଆଳୁ ଚଡ଼କ। ଏମିତିକି ରାଜଧାନୀରେ ମାର୍କେଟରୁ ଗାୟବ ହୋଇଯାଇଛି ପ୍ରିୟ ପରିବା। ଶନିବାର ସକାଳୁ ନେଇ ଏପର୍ଯ୍ୟନ୍ତ କୋଲକାତାରୁ ଭୁବନେଶ୍ୱରକୁ କୌଣସି ଆଳୁ ଗାଡ଼ି ଆସିନି। ଫଳରେ ବଜାରକୁ ଆଳୁ କେମିତି ଯୋଗାଣ କରାଯିବ, ତାକୁ ନେଇ ଚିନ୍ତା ଘାରିଛି। ଗୋଟିଏ ପଟେ ବାତ୍ୟା ଭୟ ଘାରୁଥିବା ବେଳେ ଅନ୍ୟପଟେ ଆଳୁର ଅଭାବ ଗ୍ରାହକଙ୍କୁ ବୋଝ ହେବ। କେବଳ ସେତିକି ନୁହେଁ, ରବିବାର କିଛି ହାଟରେ ଆଳୁ କିଲୋ ପ୍ରତି 25 ଟଙ୍କା ଓ ପିଆଜ 30 ଟଙ୍କାରେ ବିକ୍ରି ହୋଇଛି। ଦିନକ ପୂର୍ବରୁ ଯେଉଁ ଆଳୁ 20 ଓ ପିଆଜ 25 ଟଙ୍କାରେ ମିଳୁଥିଲା, ତାହା ହଠାତ୍ 5 ଟଙ୍କା ଲେଖାଏଁ ବଢ଼ିଯିବା ତାଜୁବ କରିଛି। ବାତ୍ୟା ଆଳରେ କଳାବଜାରୀ ହେଉଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ତଥାପି ରାଜସ୍ୱ ମନ୍ତ୍ରୀ ବାତ୍ୟା ବେଳେ କଳାବଜାରୀ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ାରେ ଜମୁଛି ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳର ହେଭିୱେଟ୍ ପ୍ରଚାର ମଙ୍ଗ ଧରିଛନ୍ତି। ତ୍ରିକୋଣୀୟ ଲଢ଼େଇରେ କିଏ ବାଜି ମାରିବ, ସେ ନେଇ ଅଙ୍କ କଷା ଚାଲିଛି। ଏହାରି ଭିତରେ ଦଳ ଦଳ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଲଗାତାର 2 ଦିନ ଧରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀଙ୍କୁ ଟାର୍ଗେଟ କରିଛନ୍ତି। ସ୍ନେହାଙ୍ଗିନୀଙ୍କ ମାମୁଁ ଘରକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଭାତୀ ପରିଡ଼ା। ଏହା ସହିତ ସେ ଆହୁରି କହିଛନ୍ତି ଯେ ଛଳନାରେ ମୁହଁରେ ଛଳନା ହିଁ ଦେଖାଯାଏ। ବୋଧେ ସ୍ନେହାଙ୍ଗିନୀ ଆଇନା ରଖୁଛନ୍ତି ଆଉ ସେଥିରେ ନିଜ ମୁହଁ ଦେଖୁଛନ୍ତି। ସେପଟେ ପ୍ରଭାତୀଙ୍କ କଟାକ୍ଷର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରଭାତୀ ମହିଳାଙ୍କୁ ମିଛ କହିବା ସହିତ ଦାବି କରିଛନ୍ତି ଯେ ବିଜେପି ସହ ମହିଳାମାନେ ନାହାନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସଭାକୁ ମହିଳାମାନେ ଯାଉନାହାନ୍ତି। ମିଶନ ଶକ୍ତିର ମହିଳା ନବୀନ ପଟ୍ଟନାୟକ ଓ ବିଜେଡି ସହ ରହିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ବୁଲି ବୁଲି ଗୋମାଂସ ବିକିବା ସମୟରେ ବୃଦ୍ଧଙ୍କୁ କାବୁ କଲେ ଗ୍ରାମବାସୀ। କେବଳ ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ନୁହେଁ, ବରଂ କୋରାପୁଟ ଜିଲ୍ଲାରେ ମଧ୍ୟ ଗୋବଂଶ ସୁରକ୍ଷିତ ନାହାନ୍ତି।
ଦିନକ ପୂର୍ବରୁ ଜୟପୁର ଅଞ୍ଚଳରେ ବ୍ୟାପକ ଗୋ ଚାଲାଣ ଧରାପଡ଼ିବା ବେଳେ ଆଜି 1 କୁଇଣ୍ଟାଲ ଗୋମାଂସ ଜବତ ହୋଇଛି। ଜୟପୁର ବ୍ଲକ ଅନ୍ତର୍ଗତ ପୁଟରା ଗ୍ରାମରେ କେବଡ଼ି ଗ୍ରାମର ସବସାନ କୁଲଦୀପ ଗୋମାଂସ ବିକ୍ରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ଗ୍ରାମବାସୀ ତୁରନ୍ତ କାବୁ କରି ଅମ୍ବାଗୁଡ଼ା ପୋଲିସକୁ ଜିମା ଦେଇଛନ୍ତି। ଅଭିଯୁକ୍ତଙ୍କ ନାମ ହେଲା ସବସାନ। ପରବର୍ତ୍ତୀ ଖବର, ସାରା ଦେଶରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନର ପ୍ରଥମ ପର୍ଯ୍ୟାୟ ମଙ୍ଗଳବାରଠାରୁ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ନିର୍ବାଚନ କମିଶନର ସୋମବାର ଏସ୍ଆଇଆର୍ ଘୋଷଣା କରିବା ପାଇଁ ଏକ ବୈଠକ ଡାକିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସାମ, ତାମିଲନାଡୁ, ପୁଡୁଚେରୀ, କେରଳ ଏବଂ ବଙ୍ଗଳା ମଧ୍ୟ ଅନ୍ତର୍ଭୁକ୍ତ ହେବ, ଯେଉଁଠାରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏସ୍ଆଇଆର୍ ଆରମ୍ଭ ହେବାକୁ ଥିବା 7 କିମ୍ବା 8ଟି ରାଜ୍ୟ ମଧ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଭଳି ରାଜ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ନିର୍ବାଚନ କମିଶନର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଏସ୍ଆଇଆର୍ ପ୍ରଥମ ପର୍ଯ୍ୟାୟ ସେହି ରାଜ୍ୟଗୁଡ଼ିକରେ ଆରମ୍ଭ ହେବ, ଯେଉଁଠାରେ 2026ରେ ନିର୍ବାଚନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 2 ଦିନ ପାଇଁ ଅଙ୍ଗନବାଡ଼ି ବନ୍ଦ। ବାତ୍ୟା ମୁକାବିଲା ପାଇଁ 128 ଟିମ୍ ସଜାଗ ହୋଇଛନ୍ତି। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ମୁକାବିଲା ପାଇଁ ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାରେ ମୋଟ 128ଟି ଟିମ୍, ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ନିଶା ଔଷଧ ଶୁଙ୍ଘାଇ ନେଇଗଲେ ସୁନା କାନଫୁଲ। ଗୁରୁତର ଛାତ୍ରୀଙ୍କୁ ଉଦ୍ଧାର କଲେ ଲୋକେ। ସିସିଟିଭି ଫୁଟେଜରୁ ଦୋଷୀକୁ ଚିହ୍ନଟ କରିଛନ୍ତି। ବାଳକାଟି ଫାଣ୍ଡି ଅଧୀନ ସିସିଲ ଛକ ବଡ଼ ପୋଖରୀ ନିକଟରେ ଆଜି ସନ୍ଧ୍ୟା 5ଟା ସମୟରେ ତିନି ଜଣ ଯୁବକ ଜଣେ ଟ୍ୟୁସନ ଛାତ୍ରୀଙ୍କୁ ନିଶା ଔଷଧ ଶୁଙ୍ଘାଇ ସୁନା କାନଫୁଲ ଲୁଟି ନେଇଛନ୍ତି। ଲୁଟ୍ର ଶିକାର ଛାତ୍ରୀଙ୍କ ବାପା ଓ ମାଙ୍କ ସମ୍ପର୍କରେ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଲୁଟ୍ର ଶିକାର ହୋଇଥିବା ଛାତ୍ରୀଙ୍କ ବାପା ଓ ମା ଏ ସମ୍ପର୍କରେ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ନାବାଳିକାଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ନାବାଳିକାଙ୍କ ଚେତା ଫେରିବା ପରେ ମା ବାପାଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲା। ପରବର୍ତ୍ତୀ ଖବର, ଆଜି ସାଲିଆ ସାହି ଆଦିବାସୀ ପଡ଼ିଆରେ ପୁଣି ଉତ୍ତେଜନା ଦେଖାଦେଇଥିଲା। ଶହ ଶହ ସ୍ଥାନୀୟ ଲୋକେ ଠେଙ୍ଗାବାଡ଼ି ଧରି ଅସ୍ଥାୟୀ ହାଟର ବେପାରୀମାନଙ୍କୁ ଗୋଡ଼ାଇବାରୁ ଉତ୍ତେଜନା ଉପୁଜିଥିଲା। ମୈତ୍ରୀ ବିହାର ଥାନା ପୋଲିସ ଠିକଣା ସମୟରେ ନ ପହଞ୍ଚିବାରୁ ଏକ ଗୋଷ୍ଠୀ ସଂଘର୍ଷକୁ ରୋକାଯାଇପାରିଥିଲା। ଶେଷରେ ବେପାରୀମାନେ ହାଟରୁ ଫେରିଥିଲେ ଏବଂ ଉତ୍ତେଜନା ଥମିଥିଲା। କିଛିଦିନ ପୂର୍ବେ ଏହି ଅସ୍ଥାୟୀ ହାଟକୁ ଉଚ୍ଛେଦ କରିବା ଦାବିରେ ଶତାଧିକ ଆଦିବାସୀ ମହିଳା ପଡ଼ିଆରେ ଭଙ୍ଗାରୁଜା କରିଥିଲେ। ମହିଳାମାନେ ହାଟପାଲିରେ ବନ୍ଧାଯାଇଥିବା ବାଉଁଶ ବହ୍ଲାକୁ ଉପାଡ଼ିବା ସହିତ ଜରିପାଲ ସବୁ ଚିରି ଫୋପାଡ଼ି ଦେଇଥିଲେ। ଆଦିବାସୀ ସାହି ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ପଡ଼ିଆଟି ସ୍ଥାନୀୟ ପିଲାଙ୍କ ଖେଳ ପଡ଼ିଆ ଭାବେ ବ୍ୟବହାର କରାଯାଉଥିଲା। ସାହିର ପିଲାଙ୍କଠାରୁ ଆରମ୍ଭ କରି ଯୁବକମାନେ ବିଭିନ୍ନ ଖେଳ ଅଭ୍ୟାସ କରୁଛନ୍ତି। ମହାମାରୀ କରୋନା ସମୟରେ ବିଏମ୍ସି ପ୍ରଶାସନ ଏହି ଖେଳ ପଡ଼ିଆରେ ଅସ୍ଥାୟୀ ହାଟ କରିବାକୁ ବେପାରୀକୁ ଅନୁମତି ଦେଇଥିଲା। ଲକଡାଉନ ଥିବାରୁ ପରିବା ବେପାରୀମାନେ ରାସ୍ତାଘାଟରେ ନ ବସି ପଡ଼ିଆରେ ବସି ପନିପରିବା ବିକ୍ରି କରିବାକୁ କୁହାଯାଇଥିଲା। କିନ୍ତୁ ପରେ ବେପାରୀମାନେ ପଡ଼ିଆରେ ସ୍ଥାୟୀ ଦୋକାନ କରିବାକୁ ଲାଗିଲେ। ବାରମ୍ବାର ମନା କରିବା ପରେ ବି ସେମାନେ ହାଟରୁ ହଟି ନଥିଲେ। ଖେଳ ପଡ଼ିଆକୁ ଜବରଦଖଲ କରିବାକୁ ଉଦ୍ୟମ କରିଥିଲେ। ତେଣୁ ବାଧ୍ୟ ହୋଇ ସେମାନେ ଉତ୍ତେଜନା ସୃଷ୍ଟି କରିଥିଲେ। ପରବର୍ତ୍ତୀ ଖବର, ଚାଇନାରେ ମିଳିଲା 7 କୋଟି 20 ଲକ୍ଷ ବର୍ଷ ପୁରୁଣାର ଡାଇନାସୋର ଅଣ୍ଡା। ଅଣ୍ଡା ଭିତରେ ରହିଥିଲା ଭ୍ରୂଣ ଜୀବାଶ୍ମ। ଦକ୍ଷିଣ ଚାଇନାରେ ବୈଜ୍ଞାନିକମାନେ ଏକ ବିରଳ ପ୍ରଜାତିର ଡାଇନାସୋର ଅଣ୍ଡାର ଜୀବାଶ୍ମ ପାଇଛନ୍ତି। ଅଣ୍ଡା ଭିତରେ ବହୁତ ଭଲ ଡାଇନାସୋର ଭ୍ରୂଣ ମଧ୍ୟ ଅଛି। ବିଶ୍ୱାସ କରାଯାଏ ଯେ ଏହି ଅଣ୍ଡା 6672 ନିୟୁତ, ମାନେ 7 କୋଟି 20 ଲକ୍ଷ ବର୍ଷ ପୁରୁଣା। ଏହି ଭ୍ରୂଣ ନାମ ବେବି ଇଂଲିଆଙ୍ଗ ରଖାଯାଇଛି। ଜିଆଙ୍ଗସି ପ୍ରଦେଶର ଗାଞ୍ଜୋ ସହରର ସାହେ ଇଣ୍ଡଷ୍ଟ୍ରିଆଲ ପାର୍କରେ ଥିବା ହେକୋ ଫର୍ମେସନର ଚଟାଣରେ ଏହା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଉପରେ ଏସିଡ୍ ଆକ୍ରମଣ ହୋଇଛି। ପୀଡ଼ିତା ଉତ୍ତର ପଶ୍ଚିମ ଦିଲ୍ଲୀର ଲକ୍ଷ୍ମୀବାଇ କଲେଜରେ ଏକ ଏକ୍ସଟ୍ରା କ୍ଲାସ୍ ପାଇଁ ଯାଇଥିବା ସମୟରେ ଏହା ଘଟିଥିଲା। ଘଟଣାଟି କଲେଜଠାରୁ ଅଳ୍ପ ଦୂରରେ ଘଟିଛି। ଏକାଧିକ ପୋଲିସ ଦଳ ତଦନ୍ତ କରୁଛନ୍ତି। ଆକ୍ରମଣରେ ପୀଡ଼ିତା ଛାତ୍ରୀଙ୍କ ହାତ ପୋଡ଼ିଯାଇଛି। ଏସିଡ୍ ଆକ୍ରମଣରେ ଛାତ୍ରୀଙ୍କ ହାତ ପୋଡ଼ିଯାଇଥିଲା, କିନ୍ତୁ ସେ ତାଙ୍କ ମୁହଁକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ଏକାଧିକ ପୋଲିସ ଦଳ ତଦନ୍ତ କରୁଛନ୍ତି। ଆଜି ସକାଳ ପ୍ରାୟ 10ଟାରେ ଛାତ୍ରୀଙ୍କ ଉପରକୁ ଏସିଡ୍ ପଦାର୍ଥ ଫିଙ୍ଗାଯିବା ଘଟଣା ଘଟିଥିଲା। ପୀଡ଼ିତାଙ୍କ ହାତରେ ଆଘାତ ଲାଗିଛି ଏବଂ ସେ ବର୍ତ୍ତମାନ ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଛାନିଆ ହେଲାଣି ପାକିସ୍ତାନ। ଆଫଗାନିସ୍ତାନ ବଢୁଛି ଭୟାନକ ଯୁଦ୍ଧ ହେବାର ଆଶଙ୍କା। ଗୋଟିଏ ପଟେ ଅସ୍ତ୍ର ବିରତି ନେଇ ଆଲୋଚନା ଚାଲିଥିବା ବେଳେ ପାକ୍ ସେନା ଉପରେ ଆକ୍ରମଣ କରିଛି ଆଫଗାନିସ୍ତାନ। ଏଥିରେ 5 ଜଣ ସୈନ୍ୟଙ୍କ ସହ 25 ଲୋକଙ୍କ ଜୀବନ ଯାଇଛି। ଦୁଇ ଦେଶ ଭିତରେ ଅନେକ ଦିନ ଧରି ଚାଲିଥିବା ଝଗଡ଼ାରେ ପୂର୍ଣ୍ଣଚ୍ଛେଦ ପକାଇବା ଇସ୍ତାନବୁଲରେ ଆଲୋଚନା ଚାଲିଥିଲା। ଆଉ ଏହାରି ଭିତରେ ଆଫଗାନିସ୍ତାନ ପଟୁ ଆକ୍ରମଣ ହୋଇଥିଲା।